ଭାଇମାନେ ସବୁ ମନ୍ଦିର ଭିତରକୁ ଯିବେ। ମୁଁ ଆଇଁଷ ଖାଇଦେଇଛି ବୋଲି ମନ୍ଦିର ଭିତରକୁ ଯିବିନି, କିନ୍ତୁ ତାଙ୍କ ମତେ ଜୋତା ଜଗେଇ ଦେଇଗଲେ। ଆମ ଜୋତା ଜଗିତା, ତୁ ଆଇଁଷ ଖାଇଛୁ, ଏଠି ଥା, ମୁଁ ଅଛି। ଆଉ ଇଏ ଆମର ନୂଆ ଅତିଥି ଜଣେ ଆସିଛି। ଆମର ଦି ଜଣ ଅତିଥି ଭାଇ ଆସିକି ପହଞ୍ଚିଛନ୍ତି। ଆମେ ଟିକେ ଏ ଲୋକଟା ବର୍ତ୍ତମାନ ଆମର ହଜି ଯାଇଥିଲା, ଆସିକି ପହଞ୍ଚିଛନ୍ତି।
ସିଏ ଦେଖ କୁଆଡ଼େ ହଜିଯିବେ ଏଇଟା।
ଦେଖନ୍ତୁ ଭାଇମାନେ, ମତେ ଯୋଉ ଜୋତା ଜଗେଇକି ଯାଇଥିଲେ, ଆସିକି ତାଙ୍କ ଜୋତା, ନିଜ ନିଜ ଜୋତା ସେମାନେ ନେଇକି ଯାଉଛନ୍ତି। ଇଏ ଆମ ଚଗିଲଟା।
ଆଉ ଟିକି କହୁଥିଲେ ଦିଅରକୁଣ୍ଡ ଦେଖିବେ ବୋଲି।
ମୁଁ ଆଇଁଷ
ହାଏ ସାଙ୍ଗମାନେ, ଚାଲନ୍ତୁ ଆଜି ଆମେ ଦିଅରକୁଣ୍ଡ ଯାତ୍ରା ଯିବା। ମୋ ସହିତ ଟିକି ଯାଉଛନ୍ତି, ଆଉ ସୁବୁ ଯାଉଛନ୍ତି, ଆଉ ମୋ ଭାଉଜ ଯାଉଛନ୍ତି। ଆଉ ଚାଲନ୍ତୁ ବୁଲିଯିବା ଆଜି ଦିଅରକୁଣ୍ଡ ମେଳା କେମିତି କ'ଣ। ଆଜି ପୂର୍ଣ୍ଣମୀ, ଆଜି ବହୁତ ଭିଡ଼ ଥିବ। ହାଏ ସାଙ୍ଗମାନେ, ବର୍ତ୍ତମାନ ଆମେ ଆସି ଯାତ୍ରାରେ ପହଞ୍ଚିଗଲୁ, ଦିଅରକୁଣ୍ଡ ଯାତ୍ରାରେ। ମୋ ସହିତ ଅଛନ୍ତି ଦେଖନ୍ତୁ କେତେ ଭିଡ଼ ଜମିଛି ଆଜି ପୁନେଇରେ, ବହୁତ ଭିଡ଼ ଜମିଛି। ଆଉ ଆମେ ବର୍ତ୍ତମାନ ମନ୍ଦିର ପାଖକୁ ଯାଉଛୁ। ଏଇଠି ଏଇଠି ଆସ। ତଳୁ ତଳୁ। ମନ୍ଦିରର ଦୃଶ୍ୟ ଦେଖନ୍ତୁ, ଆଜି ପୂର୍ଣ୍ଣେଇରେ ଭିଡ଼ ଜମିଛି ଆଉ ଶ୍ରଦ୍ଧାଳୁମାନେ ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି। ସମ୍ପୂର୍ଣ୍ଣ ଦୃଶ୍ୟ ମନ୍ଦିରରେ ଦୃଶ୍ୟମାନ ଦେଖନ୍ତୁ। ସରିଲାଣି ନାହିଁ। ଆଉ ଟିକି କହୁଥିଲେ ଦିଅରକୁଣ୍ଡ ଦେଖିବେ ବୋଲି।
ମୁଁ ଆଇଁଷ ଖାଇ ଦେଇଥିଲି ବୋଲି ପାଣି ଛିଞ୍ଚେଇ ପଡିଛି।
ଆଉ ଭାଇ କହୁଥିଲା ଆଉ ଆଇଁଷ ଖାଇକି, ଆମିଷ ଖାଇକି ଆସିଛନ୍ତି। ଆଉ ଟିକି ଫାଇନାଲି ଦେଖିଲେ ତ।
ଆମର ଭାଇମାନେ ସବୁ ମନ୍ଦିର ଭିତରକୁ ଯିବେ। ମୁଁ ଆଇଁଷ ଖାଇ ଦେଇଛି ବୋଲି ମନ୍ଦିର ଭିତରକୁ ଯିବିନି, କିନ୍ତୁ ତାଙ୍କ ମତେ ଜୋତା ଜଗେଇ ଦେଇଗଲେ। ଆମ ଜୋତା ଜଗିତା, ତୁ ଆଇଁଷ ଖାଇଛୁ, ଏଠି ଥା, ମୁଁ ଅଛି। ଆଉ କଣ କରିବା, ଦୁଃଖର ବିଷୟ।
ଭାଇ ଆମର ଜୋତା ସବୁ ଜଗିଛନ୍ତି ପୁରା ସିକ୍ୟୁରିଟି ଗାର୍ଡ ଭଳି। ଚାଲନ୍ତୁ ଆମେ ମନ୍ଦିର ଭିତରୁ ସେଇ ସମୟ ଭିତରେ ପ୍ରବେଶ କରି ଦର୍ଶନ କରି ମାତା ସୀତାଙ୍କୁ ଆଉ ରାମ ଭଗବାନ ରାମଙ୍କୁ ଆଉ ଲକ୍ଷ୍ମଣଙ୍କୁ ଦର୍ଶନ କରି ଆସୁଛୁ। ଟିକି ବର୍ତ୍ତମାନ ଦୀପ ଜାଳୁଛନ୍ତି।
ଦେଖନ୍ତୁ ଭାଇମାନେ, ମତେ ଯୋଉ ଜୋତା ଜଗେଇକି ଯାଇଥିଲେ, ଆସିକି ତାଙ୍କ ଜୋତା, ନିଜ ନିଜ ଜୋତା ସେମାନେ ନେଇକି ଯାଉଛନ୍ତି।
ସବୁ ଜୋତା ଠିକ ଠାକ ଅଛି ତ? ନହେଲେ ଦରମା କଟାଯିବ।
ଦେଖନ୍ତୁ, ତମ ଜୋତା ସବୁ ଠିକ ଠାକ ଅଛି କି ନାହିଁ।
ଜୋତା ଠିକ ଠାକ ନ ରହିଲେ ତମ ଦରମା କଟାଯିବ।
ଏକୁ ଦେଖନ୍ତୁ, ଇଏ ଆମ ଚଗିଲଟା। ନା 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 ନା, ଇଏ ଆମର ନୂଆ ଅତିଥି ଜଣେ ଆସିଛି। ଆମର ଦି ଜଣ ଅତିଥି ଭାଇ ଆସିକି ପହଞ୍ଚିଛନ୍ତି। ଆମେ ଟିକେ ତାଙ୍କୁ ଟିକେ ସ୍ୱାଗତ କରୁଛୁ ହାତ ଯୋଡ଼ିକି। ଏଠି ମିଳାମିଳି ହଉଛୁ।
ବନ୍ଧୁ ମିଳନ ହଉଛି।
ବନ୍ଧୁ ମିଳନ ହଉଛି ଆମର। ଏଇ ଲୋକଟା ବର୍ତ୍ତମାନ ଆମର ହଜି ଯାଇଥିଲା, ଆସିକି ପହଞ୍ଚିଛନ୍ତି।
ସିଏ ଦେଖ କୁଆଡ଼େ ହଜିଯିବେ ଏଇଟା।
ତୁ ଆମ ସାଙ୍ଗରେ ପଳେଇବୁ ଆମ ଘରକୁ। ଦିଦି ସହିତ କଥା ହବାର ବ୍ୟସ୍ତ।
ଏଇଥିପାଇଁ
ଚାଲ ଚାଲ।
ଆରେ, କୁଣ୍ଡଟା ଏଇଟା ପା।
ଚାଲନ୍ତୁ ଭାଇମାନେ, ଆମେ ଟିକେ ବୁଲିକି ଆସିବା ଆଗକୁ କଣ ହଉଛି। ଆମେ ତ ଏଠି ନଈକୂଳରେ ଅଛୁ। ଆଗକୁ ଟିକେ ଯିବୁ, ଗୁପଚୁପ ଖାଇବୁ, ଆଉ କଣ କରିବୁ।
ଆସ। ଆସୁନା। ଗୁଗୁଲ ବର୍ତ୍ତମାନ ଯାତ୍ରା ପରିଦର୍ଶନ କରୁଛନ୍ତି ଆଉ ସେ ବର୍ତ୍ତମାନ ଖାଲି ଲୋକେସନ ଏଇ ଦେଖନ୍ତୁ ଗୁଗୁଲ। ତା ଅଜା ଆଇମା ବେଶୀ ଖାଇତେ ଦେଇ ଦେଇଛନ୍ତି, ସେଇଥିପାଇଁ ଖାଲି ବାହାରୁଛି ଚିକେନ ମଟନ। ଦେଖନ୍ତୁ। ଦେଖି ବର୍ତ୍ତମାନ ଷ୍ଟେସନାରୀ ଦୋକାନରେ ଆସି ପହଞ୍ଚିଛନ୍ତି ଆଉ ଦେଖୁଛନ୍ତି। ଆଉ ଭାଇ ବି ଦେଖନ୍ତୁ। ଆଉ କେତେ ଦିନ କଣ ରହିବ? କାଲି ପଳେଇବେ।
ଆଉ ତମେ କୋଉଠୁ ଆଇଛନ୍ତି?
ଆଉ ଏଠି
ଆଉ ଭାଇ ଆମର ବହୁତ ଦିନ ମାନେ ପରିଶ୍ରମ କରୁଛନ୍ତି। କଣ କରିବା, ଦୁଃଖର ବିଷୟ କହି ହଉନି। ଆଉ ଲୋକ ବି ହଉଛନ୍ତି, କିନ୍ତୁ ବେପାର ନାହିଁ। କଣ କରିବା, ଆଡଜଷ୍ଟ କରିବାକୁ ପଡ଼ିବ ଆଉ।
ଭାଇ ଦେଖନ୍ତୁ, ଭାଇ ଏମାନଙ୍କର ଚଏସ୍ ହେଇପାରୁନାହିଁ। ଦୁଇ ତିନୋଟି ଦୋକାନ ବୁଲି ସାରିଲେଣି, ଏପର୍ଯ୍ୟନ୍ତ ଚଏସ୍ ହେଇପାରୁନି। ଦେଖିବା କେତେ ଦୋକାନ ବୁଲି ସାରିଲା ପରେ ଏମାନଙ୍କର ଚଏସ୍ ହେଉଛି ଆଉ ଜିନିଷ ନେଇକି ଯାଉଛନ୍ତି ଘରେ। ଭାଇ ତ ମଝିରେ ମଝିରେ ଛୁଙ୍କ ଦଉଛନ୍ତି। ଆଉ ଆଲୋକ ଆସିଥିଲେ ଯାତ୍ରାରେ, ଖାଲି ଗୁଗୁଲକୁ ଧରି ଧରି ତାଙ୍କର ଦୁଃଖର ବିଷୟ କଣ କୁହାଯିବ, ସେ ସିନା କହିପାରୁନାହାନ୍ତି। ଗୁଗୁଲ, କିଛି କୁହନ୍ତୁ।
ହାଇ କରିଦେ, ହାଇ କରିଦେ ଗୁଗୁଲ, ହାଇ।
ହାଇ କରିଦେଲ।
ଗୁଗୁଲ, ହାଇ କରିଦେ। ଗୁଗୁଲ, ହାଇ କରିଦେ, ହାଇ କରିଦେ, ହାଇ କରିଦେ। ଗୁଗୁଲ, ହାଇ।
ହାଇ କରିଦେ। ତ
ଦେଖ ଦେଖ, ହାଇ କରିଦେ।
ଆଉ ଭାଇ ଜଣେ ଆସି ଆମ ସହିତ ଯୋଡ଼ି ହେଇଛନ୍ତି।
ଦୋକାନୀ।
ଦୋକାନୀ, ଆପଣଙ୍କର କି ଦୋକାନ ଅଛି?
ମୋ ଦୋକାନ ଏପଟେ ଯିବ, ଦେଖିବ, ପୁରା ଏକଦମ ହେଭି ଦୋକାନ, ଫଟୋ ଉଠେଇବା ପାଇଁ ମସ୍ତ ହେଇଛି।
ଏଟା ଲାମିନେସନ ଆସିବ, 120 ଟଙ୍କା, 100 ଟଙ୍କା
ଯିବ, ସେଟା ଓଳି ଯିବନି।
ହଉ, ଆପଣ ଯାଆନ୍ତୁ, ଆମେ ଆପଣଙ୍କ ଦୋକାନକୁ କମ ସମୟ ଭିତରେ। ଫାଇନାଲି ଏମାନଙ୍କର ଆଜି କାଚ କିଣା ସରିବ ନାହିଁ।
130।
ୟାର ଛୋଟ ସାଇଜ ଦେଲି ପା ନା ୟାର ଆଉ ଅନ୍ୟ। ଟିକେ କଣ ଖାଇବ? ତୁମର କିଛି ଖାଇବା? ଦେଖନ୍ତୁ ସୁବୁ କଣ ଖାଉଛନ୍ତି, ଆଇସ୍କ୍ରିମ ଖାଇକି ପୁରା ନିଶ ଦାଢି ସବୁ କରିଦେଲେଣି। ଚାଲ, କଣ ଖାଇବ?
କିଛି ନାହିଁ।
ରୋଲ ଖାଇବନି? କାହିଁକି, କଣ ହେଇଛି?
ଆମର ଟିକେ ଅଛି ପେଟ ଦୋଷ।
ପେଟ ଦୋଷ ଅଛି, ଇଞ୍ଜିନ ଖରାପ।
ଇଞ୍ଜିନ ଖରାପ, ନୂଆ ଅଏଲିଂ ହବ।
ନୂଆ ଅଏଲିଂ ହବ, ଆଚ୍ଛା। ପଛପଟେ ବନ୍ଦ କର,
ବନ୍ଦ ହେଇଯିବ।
ତମର କଣ ହେଇଛି, ଖାଇବନି ବୋଲି ମନା କରୁଛ? କହୁନ ଟିକେ ଭାଇ, ଟିକେ କୁହନ୍ତୁ।
ଆଲୋକଙ୍କର ବର୍ତ୍ତମାନ ଇଞ୍ଜିନ ଖରାପ।
ତାଙ୍କର ଗ୍ରାଇଣ୍ଡିଙ୍ଗ ପ୍ରୋବ୍ଲେମ ଅଛି, ତାଙ୍କୁ ନେଇକି ଅଲ୍ଟ୍ରାସାଉଣ୍ଡ କରାହବ, ଭିତରେ ଦେଖାହବ କଣ ହେଇଛି।
ତାଙ୍କର ଏଇଟା ସବୁ ଟେଷ୍ଟ ହବ, ଗ୍ରୀସ୍ ଅଏଲ ଲାଗିବ, ବଲ୍ ବେରିଂ ଖାଇଯାଇଛି।
ଝଡ଼ିଗଲାଣି ଆଉ।
ଖାଇବା ପିଇବା କାହା କଥା ଭାବୁଛନ୍ତି, ଭାବି ଭାବି ପୁରା ଝଡ଼ିଗଲାଣି।
ଆଲୋକକୁ ଡାକୁଛି ଘଣ୍ଟେ ହେଲା, ମୁଁ ଶୁଣୁ, ଏଇଠିକା ଏଇଠିକା।
ପଳେଇଲାଣି।
ଦେଖନ୍ତୁ।
ଏଇ ଅଛି, ଠିଆ ହେଇଛି।
ଭାଇ, ବେପାର ତୁମର କଣ କେମିତି ଚାଲିଛି?
ହଁ, ଭଲ ଚାଲିଛି।
ମାନେ ଆପଣମାନେ କେମିତି ଅଛନ୍ତି?
ଭଲ ଅଛି।
ନାନୀ ଆସିବେ କୋଉଥିରେ, କୁଆଡ଼େ ଗଲେ?
ନାନୀ ବୁଲୁଛି।
ଅନାବେ।
କାଇଁ?
ନାନୀ, ମାମା, ମୋ ପୁଅ, ଆମ ବାପୁ ବୁଲୁଛନ୍ତି ବା।
ଆଉ କାକୁଡି କିଲୋ କେତେ?
ଦେଉଛୁ।
କାକୁଡ଼ି କେତେ ଟଙ୍କା?
ନନା, ଏ ନନା।
କାକୁଡ଼ି କେତେ ଟଙ୍କା?
ତାକୁ ନିଅ।
ଏଇ ତାକୁ ଗଲୁ ନା।
ଟିକେ ଟିକେ।